ଦଲକି ଓ ସଲଙ୍ଗାବାହାଲରେ ବଢି ଚାଲିଛି ବାଲି ମାଫିଆଙ୍କ ଦାଦାଗିରି। ରାତି ହେଲେ ବାଲି ମାଫିଆ ଚଳାଉଛନ୍ତି କଳା ସାମ୍ରାଜ୍ୟ। ଶଙ୍ଖ ନଦୀକୁ ଖୋଳ କରିସାରିଲେଣି ମାଫିଆମାନେ। ବେଧଡ଼କ ଭାବେ ନଦୀରୁ ହଜାର ହଜାର ଟ୍ରିପ୍ ବାଲି ହେଉଛି ଚୋରାଚାଲାଣ। କୁଆଁରମୁଣ୍ଡା ପ୍ରଶାସନ ଓ ମାଫିଆଙ୍କ ମଧୁଚନ୍ଦ୍ରିକାରେ ଚାଲିଛି କି କଳା ସାମ୍ରାଜ୍ୟ? ରାଜ୍ୟ ସରକାର ବାଲି ଚୋରାଚାଲାଣ ରୋକିବା ପାଇଁ ପୋଲିସକୁ ନିର୍ଦ୍ଦେଶ ଦେଇଥିଲେ। ଆଉ ଏହାକୁ ରୋକିବା ପାଇଁ ପୋଲିସର ବିଭିନ୍ନ ବାଲିଘାଟରେ ଚାଲିଥିଲା ଚଢ଼ାଉ। ତେବେ ସୁନ୍ଦରଗଡ଼ ଜିଲ୍ଲା କୁଆଁରମୁଣ୍ଡା ବ୍ଲକ ଅନ୍ତର୍ଗତ ବୀରମିତ୍ରପୁର ତହସିଲ ଅଧୀନରେ ଥିବା ସଲଙ୍ଗାବାହାଲ ଓ ଦଲକି ପଞ୍ଚାୟତ ବାଲିଘାଟରୁ ବେଆଇନ ଭାବେ ଦିନ ରାତି ବାଲି ଚୋରାଚାଲାଣ ହେଉଥିବା ବେଳେ କ'ଣ କରୁଛି ଖଣି ବିଭାଗ ଓ ଜିଲ୍ଲା ପ୍ରଶାସନ? ଏ ଘାଟରୁ ଦିନ ରାତି ହଜାର ହଜାର ଟ୍ରକ୍ ଏବଂ ଟ୍ରାକ୍ଟରରେ ବାଲି ବେଧଡ଼କ ଚାଲାଣ ହେଉଛି। ସଲଙ୍ଗାବାହାଲ ପଞ୍ଚାୟତର ଭେସଲାବାଡ଼ି ରାସ୍ତା ଦେଇ ଦଲକିରୁ ହଜାର ହଜାର ଟ୍ରକ୍ ବାଲି ଚୋରି କରି ବାହାରକୁ ପଠାଉଛନ୍ତି ମାଫିଆ। ଖୁଲାମଖୁଲା ଶଙ୍ଖ ନଦୀ ଉପରେ କେମିତି ଟ୍ରାକ୍ଟର ସାହାଯ୍ୟରେ ବାଲି ଉତ୍ତୋଳନ ହେଉଛି, ତାହାର ଦୃଶ୍ୟ ରିପୋର୍ଟର୍ସ ଟୁଡେ କ୍ୟାମେରାରେ କଏଦ ହୋଇଛି। ତେବେ ମାଫିଆମାନେ ବେଆଇନ ଭାବେ ବାଲି ଚୋରି କରି ହେଉଛନ୍ତି ମାଲାମାଲ। ହେଲେ ପୋଲିସ ଓ ପ୍ରଶାସନ ନଜରକୁ କେମିତି ଆସୁନି, ତାହାକୁ ନେଇ ଉଠିଛି ବଡ଼ ପ୍ରଶ୍ନ।
ହଁ, ଆମର ରାବଗା ଏରିଆରେ ଥିବା ଯେଉଁ ଦଲକି ଆଉ ସଲଙ୍ଗାବାହାଲ ଏରିଆରେ ଆମର ଶଙ୍ଖ ନଦୀରୁ ସେଠି ବାରମ୍ବାର ବାଲି ଚୋରିର ଅଭିଯୋଗ ହେଇ ଆସୁଛି ଏବଂ ସେଥିପାଇଁ ଆମେ ଗୋଟେ ଆମର ଟିମ୍ ମଧ୍ୟ କରିଛୁ ଏବଂ ସ୍କ୍ୱାଡ୍ ମଧ୍ୟ ଗଠନ କରାଯାଇଛି ରେଭିନ୍ୟୁ ଡିପାର୍ଟମେଣ୍ଟ ସହିତ ଏବଂ ଆମ ବାରମ୍ବାର ଧରପଗଡ଼ ଚାଲିଛି ମଧ୍ୟ। ଏବଂ ଏବେ ରାୟବଗା ଏରିଆରେ ଏବଂ ବୀରନ୍ତପୁରରୁ ଆମେ ବହୁତ ଗୁଡ଼ାଏ ଗାଡ଼ି ଜବତ କରିଥିଲୁ ଏବଂ ବର୍ତ୍ତମାନ ମଧ୍ୟ ଦୁଇଟା ଗାଡ଼ି ଜବତ କରାଯାଇଛି। ଏବଂ ସେ ପାଇଁ ପ୍ରତି ଗାଡ଼ିରେ ଆମର ଗୋଟେ କେସ୍ ମଧ୍ୟ ରେଜିଷ୍ଟର କରୁଛୁ ଏବଂ ତାଙ୍କୁ କୋର୍ଟକୁ ଇଏ କରିବା ପାଇଁ କହୁଛୁ। ଏବଂ ଆଗାମୀ ଦିନରେ ଆମର ସ୍କ୍ୱାଡ୍ରେ ଆମର ଆହୁରି ଧରପଗଡ଼ ଜାରି ରହିବ ଏବଂ ଯେଉଁମାନେ ବି ଏ କାର୍ଯ୍ୟରେ ଲିପ୍ତ ଥିବେ ସମସ୍ତଙ୍କୁ ଏ କେସ୍ରେ ଧରପଗଡ଼ କରାଯିବ।
ରାଜଗାଙ୍ଗପୁର ଅଟଳ ବିହାରୀ ପଣ୍ଡାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।